ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୁରେ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀ ମାନସାଙ୍କ ବହିର ଟଙ୍କା ପଇସା ବିଷୟରେ ଆଲୋଚନା କରିବା। ଏହାର ପୂର୍ବ ଭିଡ଼ିଓରେ ଆମେ 1ରୁ 6 ନମ୍ବର ଯାଏ ଆଲୋଚନା କରିଥିଲେ। ଏ ଭିଡ଼ିଓରେ ଆମେ 7ରୁ ଶେଷ ନମ୍ବର 12, 12ଟି ନମ୍ବର ଅଛି, 12 ନମ୍ବର ଯାଏ ଆଲୋଚନା କରିବା। ତାହେଲେ ଆସନ୍ତୁ 7 ନମ୍ବରରୁ ଆଲୋଚନା କରିବା। 7 ନମ୍ବରରେ ଦେଇଛି, ତୁମ ବାପା ତୁମକୁ ଓ ତୁମ ଭଉଣୀଙ୍କୁ ମିଶାଇ 60 ଟଙ୍କା ଦେଲେ, ମାନେ ଉଭୟଙ୍କୁ 60 ଟଙ୍କା ଦେଲେ। ଯଦି ତୁମେ ତୁମ ଭଉଣୀ ଠାରୁ 2 ଟଙ୍କା ଅଧିକ ପାଇଥାଅ, ତେବେ କିଏ କେତେ ଟଙ୍କା ପାଇଲା? ଦେଖ, ତୁମେ ତୁମ ଭଉଣୀ ଠାରୁ 2 ଟଙ୍କା ଅଧିକ ପାଇଛ, ଏଣୁ ଲେଖିବ ମୁଁ ମୋ ଭଉଣୀ ମୋଟ ନେଇଥିଲୁ କେତେ? 60 ଟଙ୍କା। ଭଉଣୀ ଠାରୁ ମୋର ଅଧିକ ଟଙ୍କା ହେଉଛି 2 ଟଙ୍କା। ଏଣୁ ଏଇଠି ବାହାର କରିବ ଭଉଣୀର ଟଙ୍କା। ଠିକ୍ ଅଛି, ଏଠି ଲେଖିବ ମୋ ଭଉଣୀର ଟଙ୍କା, ମୋ ଭଉଣୀର ଟଙ୍କା ସମାନ, ଦେଖ 60, ଦୁଇ ଜଣଙ୍କର ମିଶି 60, ତମର 2 ଟଙ୍କା ଅଧିକ ଅଛି, ଏଣୁ ସେ 2କୁ ବିଯୋଗ କରିଦେବ। ବର୍ତ୍ତମାନ ଦୁଇ ଜଣଙ୍କର ସମାନ ହେଇଗଲେ, ହଁ କି ନାହିଁ? ତାପରେ ହରଣ 2 କରିବ। ଠିକ୍ ଅଛି, ସମାନ 58 ହରଣ 2 ହେଇଯିବ, ସମାନ 2 ଦୁଣେ 4, 1 ରହିଲା 8, 2 9 18, 29 ଟଙ୍କା। କେତେ ଟଙ୍କା? 29 ଟଙ୍କା। ତମ ଭଉଣୀଙ୍କ ଟଙ୍କା କେତେ? 29 ଟଙ୍କା। ଆଉ ତମ କେତେ ନା ତମେ 2 ଟଙ୍କା ଅଧିକ ରଖିଛ, ଏଣୁ 29 ଯୋଗ 2 ସମାନ 31 ଟଙ୍କା। ବୁଝିଗଲା? ଅତଏବ ଏଣୁ ଲେଖିଦିଅ ମୁଁ ପାଇଲି କେତେ? 31 ଟଙ୍କା, ଆଉ ଭଉଣୀ ପାଇଲା 29 ଟଙ୍କା। ଟି ବହିର ଦାମ 17 ଟଙ୍କା ହେଲେ 44ଟି ବହିର ଦାମ କେତେ? ଏଇଠି ଲେଖିଦେବ 4ଟି ବହିର ଦାମ, 4ଟି ବହିର ଦାମ 17 ଟଙ୍କା। ତାପରେ ଲେଖିବ 44ଟି ବହିର ଦାମ। ଆଚ୍ଛା, 44 ମାନେ 11 ଗୁଣ ହେଇଛି, ଏଣୁ କ'ଣ କରିବ? 17 ଗୁଣନ 11 କରିବ। ଠିକ୍ ଅଛି, ଗୁଣନ କରିଦେଲେ କେତେ ହେବ? 187। ଠିକ୍ ଅଛି, ଅତଏବ ଲେଖିଦେବ ଏଠି, ଅତଏବ 44ଟି ବହିର ଦାମ 187 ଟଙ୍କା। ତାପରେ 9 ନମ୍ବର, 9 ନମ୍ବରରେ କହିଛି ତୁମ ପାଖରେ 12 ଟଙ୍କା 50 ପଇସା, ତୁମ ଭାଇ ପାଖରେ 22 ଟଙ୍କା 90 ପଇସା ଅଛି। ଦୁଇ ଜଣଙ୍କ ପାଖରେ ଏତିକି ଅଛି। ତୁମ ଭଉଣୀ ପାଖରେ ତୁମଠାରୁ ଯେତିକି ଅଧିକ ଅଛି, ଭାଇଠାରୁ ସେତିକି କମ୍ ଅଛି। ଦେଖ, ତୁମ ଭଉଣୀ ପାଖରେ ଟଙ୍କା ଅଛି, ତୁମଠାରୁ ଯେତିକି ଅଧିକ ଅଛି, ତୁମ ଭାଇଠାରୁ ସେତିକି କମ୍ ଅଛି। ତେବେ ତୁମ ଭଉଣୀ ପାଖରେ କେତେ ଟଙ୍କା ଅଛି? ଠିକ୍ ଅଛି, ଏବେ ତୁମେ ଲେଖିବ ମୋ ପାଖରେ ଅଛି କେତେ ଟଙ୍କା? 12 ଟଙ୍କା 50 ପଇସା ଆମକୁ ଦେଇଛି ପ୍ରଶ୍ନରେ। ମୋ ଭାଇ ପାଖରେ ଅଛି କେତେ ଟଙ୍କା? 22 ଟଙ୍କା 90 ପଇସା। ଠିକ୍ ଅଛି, ତାପରେ ଲେଖିବ ଯେ ଭଉଣୀ ଟଙ୍କା ମୋ ଠାରୁ ଯେତିକି ଅଧିକ, ଭାଇଠାରୁ ସେତିକି କମ୍। ତୁମଠାରୁ ଯେତିକି ଅଛି, ଭାଇଠାରୁ ସେତିକି କମ୍ ଅଛି। ଏଣୁ ଭଉଣୀର ଟଙ୍କା କେମିତି ବାହାର କରିବ? ଲେଖିଦେବ ଭଉଣୀର ଟଙ୍କା ସମାନ, ଦେଖ ତୁମ ଭାଇର ଟଙ୍କା ଆଉ ତୁମର ଟଙ୍କାକୁ ଯୋଗ କରିବ ଆଉ ହରଣ 2 କରିବ। ଠିକ୍ ଅଛି, ଦେଖ ତୁମ ଭାଇ ପାଖରେ ଥିଲା କେତେ? 22 ଟଙ୍କା 90 ପଇସା, ଆଉ ତୁମ ପାଖରେ ଥିଲା କେତେ? 12 ଟଙ୍କା 50 ପଇସା। ଯୋଗ କରିଦେବ ଆଉ ହରଣ 2 କରିଦେବ। ଠିକ୍ ଅଛି, ଯୋଗ କରିଦେବା। ଯୋଗ କଲେ କେତେ ହେଉଛି? ଯୋଗ କରିଦେଲେ ଗୋଟେ 0 ହେଇଗଲା, 9 5 14, 40 ପଇସା ହେଲା, 1 ରହିଲା, 2 2 4 1 5 3, 35 ଟଙ୍କା 40 ପଇସା। କେତେ ହେଇଗଲା? 35 ଟଙ୍କା 40 ପଇସା ହରଣ 2, ସେଟା ବିଭକ୍ତକ 2 ସମାନ। ହଁ, ଠିକ୍ ଅଛି, ହରଣ 2 କଲେ କେତେ ଯିବ? 2 1 2, 15 ହେଇଗଲା, 2 7 14, ଏଠି ଟଙ୍କା ଜାଗାରେ 17 ଟଙ୍କା ହେଲା ଏବଂ 1 ରହିଛି 14, 2 7 14, 2 0 0, 17 ଟଙ୍କା 70 ପଇସା। ଏଣୁ ଲେଖିବ ମୋ ଭଉଣୀ ପାଖରେ କେତେ ଟଙ୍କା ଅଛି? 17 ଟଙ୍କା 70 ପଇସା ଅଛି। ଆମେ କେମିତି ବାହାର କଲେ ନା ପ୍ରଥମେ ଭାଇ, ତୁମ ଭାଇର ଟଙ୍କାକୁ ଏବଂ ତୁମ ଟଙ୍କାକୁ ଯୋଗ କରିଦେଲ ଏବଂ ହରଣ 2, 2 ଦ୍ୱାରା ତାକୁ ହରଣ କରିଦେଲ। ଠିକ୍ ଅଛି, ଏଇଟା ହେଉଛି ଉତ୍ତର। ତାପରେ 10 ନମ୍ବର, ଗୋଟିଏ ଖାତାଠାରୁ ଗୋଟିଏ କଲମର ମୂଲ୍ୟ 2 ଟଙ୍କା 25 ପଇସା ଅଧିକ।
ଠିକ୍ ଅଛି, ଖାତା ଠାରୁ କଲମ ଆଉ ଗୋଟେ କଲମ ଠାରୁ ଗୋଟେ ବହିର ମୂଲ୍ୟ 3 ଟଙ୍କା 50 ପଇସା ଅଧିକ। ଯଦି ଗୋଟେ ଖାତା, ଗୋଟେ କଲମ ଓ ଗୋଟେ ବହିର ମୂଲ୍ୟ 23 ଟଙ୍କା ହୁଏ, ତେବେ କାହାର ମୂଲ୍ୟ କେତେ? ଠିକ୍ ଅଛି, ଆମେ ପ୍ରଥମେ କେମିତି ଲେଖିବା ଦେଖ ପିଲାମାନେ। ପ୍ରଥମେ ଲେଖିଦେବା ଖାତା ଠାରୁ କଲମର ମୂଲ୍ୟ ଅଧିକ। କଲମର ମୂଲ୍ୟ କେତେ ଅଧିକ? 2 ଟଙ୍କା 25 ପଇସା। ଗୋଟେ କଲମ ଠାରୁ ଗୋଟେ ବହିର ମୂଲ୍ୟ କେତେ ଅଧିକ? 3 ଟଙ୍କା 50 ପଇସା। ବୁଝିଗଲେ? ବର୍ତ୍ତମାନ ଲେଖିବା ଗୋଟେ ଖାତା ଠାରୁ ଗୋଟେ ବହିର ମୂଲ୍ୟ କେତେ ଅଧିକ ହେବ। ଦେଖ, ଖାତା ଠାରୁ କଲମ କେତେ ଅଧିକ? 2 ଟଙ୍କା 25 ପଇସା। ଏଇଟା କଲମର ମୂଲ୍ୟ ହେଇଗଲା 2 ଟଙ୍କା 25 ପଇସା। ଏଣୁ ଆଉ କଲମ ଠାରୁ ବହିର ମୂଲ୍ୟ କେତେ? 3 ଟଙ୍କା 50 ପଇସା। ଏଣୁ ଖାତା ଠାରୁ ବହିର ମୂଲ୍ୟ ଅଧିକ ହେବ କେତେ? 2 ଟଙ୍କା 25 ପଇସା ଯୋଗ 3 ଟଙ୍କା 50 ପଇସା। ଠିକ୍ ଅଛି, ଏଇଟା ଖାତା ଠାରୁ ବହିର ମୂଲ୍ୟ ଅଧିକ। ବର୍ତ୍ତମାନ ଆମକୁ 3 ଜଣଙ୍କର ମୂଲ୍ୟ ଦେଇଛି, ଆମେ ବାହାର କରିବା। ଠିକ୍ ଅଛି, ଦେଖ, ଖାତା ଠାରୁ କଲମର ମୂଲ୍ୟ କେତେ ଅଧିକ? 2 ଟଙ୍କା 25 ପଇସା। ଆଉ କଲମ ଠାରୁ ବହିର ମୂଲ୍ୟ କେତେ ଅଧିକ? 3 ଟଙ୍କା 50 ପଇସା। ଠିକ୍ ଅଛି। ଆଚ୍ଛା, ବର୍ତ୍ତମାନ ଦେଖ, ଏଠି ଆମେ ଯେମିତି ଲେଖିବା ଖାତାର ମୂଲ୍ୟ ଯୋଗ କଲମର ମୂଲ୍ୟ ଯୋଗ ବହିର ମୂଲ୍ୟ। ଠିକ୍ ଅଛି, ଏ ଖାତା ଠାରୁ କଲମ କେତେ ଅଧିକ ନା କଲମ ହେଉଛି 2 ଟଙ୍କା 25 ପଇସା, ହଁ କି ନାହିଁ? 2 ଟଙ୍କା 25 ପଇସା କଲମ, 2 ଟଙ୍କା 25 ପଇସା ଏବଂ ବହି 2 ଟଙ୍କା 25 ପଇସା ପୁଣି 3 ଟଙ୍କା 50 ପଇସା। କାହିଁକି ନା ଇଏ ଖାତା ଠାରୁ 2 ଟଙ୍କା 25 ପଇସା ଅଧିକ ଏବଂ ପୁଣି କଲମ ଠାରୁ 3 ଟଙ୍କା 25 ପଇସା ଅଧିକ। ଏଣୁ ଏସବୁକୁ ଆମେ ଯୋଗ କରିଦେବା। ଠିକ୍ ଅଛି, ଯୋଗ କରିକି ମୋଟ ଦାମରୁ ଯଦି ବିଯୋଗ କରିବା ତାହେଲେ ଖାତାର ମୂଲ୍ୟ ବାହାରିଯିବ। ଆଉ ହରଣ 3 କରିବା। ଠିକ୍ ଅଛି, ହରଣ 3 କଲେ ଖାତାର ମୂଲ୍ୟ ବାହାରି ଯିବ। ଦେଖ କେମିତି କରିବା ଆମେ ସେ 2 ଟଙ୍କା 25 ପଇସା ଏଠି କରିବା, 2 ଟଙ୍କା 25 ପଇସା ଯୋଗ ପୁଣି 2 ଟଙ୍କା 25 ପଇସା ଯୋଗ 3 ଟଙ୍କା 50 ପଇସା କରିବା, ସମାନ କେତେ ଟଙ୍କା? 8 ଟଙ୍କା ହେଉଛି। ଏବଂ ମୋଟ ମିଶିକି କେତେ? 23 ଟଙ୍କା ଅଛି। 23 ବିଯୋଗ 8 କରିଦେବା। ଠିକ୍ ଅଛି, 23 ବିଯୋଗ 8 କରିବା କେତେ ହେଇଯିବ? 15 ଟଙ୍କା ହେଇଯିବ। ଏଣୁ ଏଠି ଖାତାର ଦାମ ବାହାର କରିବା ପାଇଁ କ'ଣ କରିବା? ହରଣ 3 କରିବା, ସମାନ 5 ଟଙ୍କା। କେତେ ହେଇଗଲା? 5 ଟଙ୍କା। ଖାତାର ଦାମ ହେଇଗଲା 5 ଟଙ୍କା। ଠିକ୍ ଅଛି, କଲମର ମୂଲ୍ୟ କେମିତି ବାହାରିବ ନା 5 ଟଙ୍କାରେ 2 ଟଙ୍କା 25 ପଇସା ଯୋଗ କରିଦେବା, ସମାନ ହେଇଯିବ 7 ଟଙ୍କା 25 ପଇସା। ଠିକ୍ ଅଛି, ଏବଂ ଗୋଟେ ବହିର ଦାମରେ କେତେ କରିବା ଆମେ? କଲମର ଦାମରେ ପୁଣି 3 ଟଙ୍କା 50 ପଇସା ଯୋଗ କରିଦେବା, ସମାନ 10 ଟଙ୍କା 75 ପଇସା ହେବ। ଏଣୁ 5 ଟଙ୍କା ହେଇଗଲା ଖାତାର ଦାମ, 7 ଟଙ୍କା 25 ପଇସା ହେଇଗଲା କଲମର ଦାମ ଏବଂ 10 ଟଙ୍କା 25 ପଇସା ହେଇଗଲା ବହିର ଦାମ। 11 ନମ୍ବର, 15 ଜଣ ମଜୁରିଆ ଦିନକୁ 186 ଟଙ୍କା ରୋଜଗାର କଲେ 5 ଜଣ ମଜୁରିଆ ଦିନକୁ କେତେ ରୋଜଗାର କରିବେ? ଦେଖନ୍ତୁ, 15 ଜଣ ମଜୁରିଆ ଦିନକୁ ରୋଜଗାର କରନ୍ତି 186 ଟଙ୍କା, 5 ଜଣ ମଜୁରିଆ ଦିନକୁ ରୋଜଗାର କରିବେ। ଦେଖ, ଏଇଟା କେତେ 3 ଗୁଣ କମ୍ ହେଇଯାଇଛି। ଏଣୁ କ'ଣ କରିବା? 186 ହରଣ 3 କରିବା, ସମାନ କେତେ ଯିବ? 318, 3 ଦୁଣେ 6, 62 ଟଙ୍କା। କେତେ ଟଙ୍କା? 62 ଟଙ୍କା। ଅତଏବ ଲେଖିବା ଆମେ 5 ଜଣ ମଜୁରିଆ ଦିନକୁ 62 ଟଙ୍କା ରୋଜଗାର କରିବେ। ଠାରୁ ଜଣ ପ୍ରତି 4 ଟଙ୍କା 75 ପଇସା ହିସାବରେ ଗଣେଶ ପୂଜା ପାଇଁ ମୋଟ କେତେ ଚାନ୍ଦା ଆଦାୟ ହେବ? ଆମେ ଲେଖିବା ଏକ ଜଣ ପିଲା ଗଣେଶ ପୂଜା ପାଇଁ ଚାନ୍ଦା ଦିଅନ୍ତି କେତେ? 4 ଟଙ୍କା 75 ପଇସା ସମାନ 475 ପଇସା ଏବଂ ବିଦ୍ୟାଳୟ ମୋଟ ଛାତ୍ରଛାତ୍ରୀ ସଂଖ୍ୟା 550। ଠିକ୍ ଅଛି, ବର୍ତ୍ତମାନ ଆମେ ବାହାର କରିବା ଚାନ୍ଦା ଆଦାୟ ସଂଖ୍ୟା। କ'ଣ କରିବା ନା 475 ଗୁଣନ 55 ହେଲା। ଏଠି 555 ଅଛି, 55 ଗୁଣନ କରୁଛି, କେଉଁଠି ଯେଉଁ ଉତ୍ତର ବାହାରିବ ଆମେ ଡାହାଣ ପଟେ ତା'ର ଶୂନ ଦେଇଦେବା। ଠିକ୍ ଅଛି, 5 ପଞ୍ଚା 25, 5 2 ହାତରେ, 5 ସତା 35, 2 37, 3 ହାତରେ 5 ଚଉ 20, 3 23। ତଳଟା ବି ସେମିତି ହେବ। ଠିକ୍ ଅଛି, 5 ଅଛି, ଏଣୁ ଆମେ ଏଠି ଲେଖିବା 5 7 3 ଆଉ 2, ଏଟାକୁ ଯୋଗ କରିଦେବା। ଠିକ୍ ଅଛି, 5 7 5 12, 2 1 ହାତରେ, 7 3 10 1 11, 1 ହାତରେ, 3 2 5 1 6 2, ଠିକ୍ ଅଛି, ଏଇଠି କ'ଣ କରିବା? ଆମେ ଉତ୍ତରଟି ଗୋଟେ ଶୂନ ଦେବା, କାହିଁକିନା ଆମେ 55 ଗୁଣନ କରିଥିଲେ 555 ଜାଗା। ଠିକ୍ ଅଛି, ବର୍ତ୍ତମାନ ହେଇଗଲା କେତେ ଦେଖ, ଏଇଟା ହେଇଗଲା ଆମର ପଇସା, ତାକୁ ଟଙ୍କା କରିଦେଲେ କ'ଣ କରିବା? ଏଠି ଗୋଟେ ଦଶମିକ ଦେବା। ଠିକ୍ ଅଛି, ଅତଏବ ହେବ 2612 ଟଙ୍କା 50 ପଇସା। ଠିକ୍ ଅଛି, 2612 ଟଙ୍କା 50 ପଇସା। ଏବେ ଅତଏବ ଆମେ ଉତ୍ତର ଲେଖିବା, ମୋଟ 2612 ଟଙ୍କା 50 ପଇସା ଚାନ୍ଦା ଆଦାୟ ହେବ। ଏଇଟା ଥିଲା 7 ନମ୍ବରରୁ 12 ନମ୍ବର ଯାଏ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିଦିଅ। ଆଉ ଏପର୍ଯ୍ୟନ୍ତ ଯଦି ତୁମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ତେଜରାଜ ସାହୁ ଓଡ଼ିଆ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ହରି ଓମ୍।